ଖରା ହେଲାଣି।
ବାନା ଧାଇଁ ଆସ, ଅଟକାଳି ହାଣ୍ଡି ଗୋଟା ଗୋଟା।
ଖୁଡି ଆମର ଅଟକାଳି ବସେଇଛନ୍ତି।
ଖୁଡି ଗୁଡି ହବ। ଆମ ଗାଁରେ ଗୋଟେ ବୁଢୀ କହିବ, ବାନା ମାଗ ଧାଇଁ ଆସ, ଅଟକାଳି ହାଣ୍ଡି ଗୋଟା ଗୋଟା।
ବାଲଣ୍ଡାରେ।
ଆମ ଗାଁରେ ଦିଦିଙ୍କର ମକର ଚାଉଳ ନେଇକି।
କଦଳୀ ସବୁ ଯାହା ପକେଇଦେବି।
ପୂଜା ହବନି ମାଉସୀ, ଛେନା କଦଳୀ ହେକା ପୂଜା ହବନି।
ଛେନା ତ ନାହିଁ।
ସେ କ୍ଷୀରରେ ଛିଡା ହଉଛି।
ବାନା ମାଗ ଧାଇଁ ଆସ, ଅଟକାଳି ହାଣ୍ଡି ଗୋଟା ଗୋଟା।
ମୁଁ ଅରୁଆ ଏଇ ମକର ଚାଉଳ ତିଆରି କରୁଛି। ଆଉ ଆଜି ସମସ୍ତଙ୍କୁ ମକର ସଂକ୍ରାନ୍ତି ନୁହେଁ? ମକର ଚାଉଳ ମୁଁ ତିଆରି କରୁଛି। କେମିତି ହେଇଛି ଜାଣିନି, ଭଲ ହବ କି ଖରାପ।
ଫୁଲ ବେକାର ହବ।
ଆମ ଖୁଡି ସେଠି ଅଟକାଳି ତିଆରି କରୁଛନ୍ତି। ଦେଖିବା ଖୁଡିଙ୍କର ଅଟକାଳି ଭଲ କରୁଛନ୍ତି ନା ଆମର ମକର ଚାଉଳ ଭଲ ହେଇଛି ଆଉ।
ମିଲି ଚୁଲି ଜାଳୁଛି।
ଦିଦି ଏଇଲେ ଖୋଜୁଥିଲେ।
ମିଲି ଚୁଲି ଜାଳୁଛି।
ଏଇଠି ଆସିଲା ରେ, ଆସିଲା ତୁଳସୀ।
2ଟା ହେଲାଣି। ହଁ, ଚଳିବ।
ସବୁ ସ୍ପେଶାଲ ହେଇଛି ଆମର।
ଦିଦି, ମୁହଁଟା ଦେଖ।
ହଉ, ଏବେ ବର୍ତ୍ତମାନ ପକେଇଦବା ମୁରୁଜ। ମତେ ମୁରୁଜ ହେକା ସବୁ ଆଣିଲା ନା ନାଇଁ ସେ?
ଏଇ ନଡ଼ିଆ ପାଣିଟା ମକର।
ଏଇଟା ହଉଛି ଅଗାଧୁଆ ଓଷା। ଗାଧେଇ ବର୍ତ୍ତମାନ ଗାଧୋଇକି ଅଛି। ସକାଳେ
ସକାଳୁ ଅଗାଧୁଆ କରାହଉଥିଲା, ଏବେ ଗାଧେଇକି ଆସିକି କରାହଉଛି ଆଉ।
ଏବେ ଗାଧୋଇକି ମଣ୍ଡା ଇଏ ଅଟକାଳି ମକର ଚାଉଳ ଭୋଗ କରାହଉଛି ଆଉ।
ଭାଉଜ, ଏତେ ସୁନ୍ଦର ମୁରୁଜ ବା କୋଉଠି ଶିଖିଲେ?
ନିଜ ନିଜ ମନରୁ ଶିଖି ଯାଇଛି। କିଏ ଶିଖେଇ ଦବ କହିଲୁ?
ବାବା ଗଲୁ କଳସ ଏଇଠି ପକେଇଦବୁ ଏଇ ଫୁଲରେ ତୁ। ଇଏ ହଉଛି ଖଳାରେ କରିବା କଥା, ଆମର ଖଳା ନାହିଁ।
ଆମର ତ ଖଳା ନାହିଁ, ଖଳା ବହୁତ ଦୂରରେ ଅଛି, ସେଥିପାଇଁ ଆମେ ଛାତରେ କରିଦଉଛୁ, ଆମର ସୁବିଧା ନାହିଁ ବୋଲି।
କଣ ଛଡେଇ ପାରୁନାହାନ୍ତି?
ରବେ ହଉନି, ଛଡେଇ ପାରୁନି, ଦେଖୁଛୁ।
ଏଇ ନଡିଆ ଛଡାଟା ଟିକେ ଦେଲ।
ଜେଣ୍ଟସ ଲୋକ କାମ ଗୁରା ଲେଡିଜ ଲୋକ କଲେ କଣ ହବ?
ହାତକୁ ଟିକେ ପକେଇ।
ହଉନି।
ହେଇଗଲା ରେ।
ହେଇଗଲା ରେ।
ଏଥର ଆଉ ଚିନ୍ତା ନାହିଁ।
ଝିଅ ଝିଅ ଲୋ।
କରିଦଉଛନ୍ତି ମଝିରେ ପକେଇକି ତାଙ୍କ ଲାଷ୍ଟ ସରୁଛି।
କିଏ ମ? ମୁଁ କେତେବେଳେ ମ? ମୁଁ ତ ପ୍ରଥମରୁ ପକେଇଲି।
ସେ ରହୁଛି ରହୁଛି ଲାଷ୍ଟ ପକଉଛି, ସେ ଫାଷ୍ଟ ହବ।
ହଁ, ଏଇଟା ମିଛ କଥା, ମୋ ନାଁରେ କମ୍ପ୍ଲେନ କରୁଛ ସମସ୍ତେ। ଆଉ ପକେଇଦବା, ଲଗେଇ ଦେଇ ପଳେଇଛନ୍ତି। ନିଅରେ ଚନ୍ଦନ। ଦେଖାଲୋ ଚନ୍ଦନ। ଏକ ଦେଶରେ ଗୋଟେ ଚକୁଳିଆ ପଣ୍ଡା ଥାଏ। ତାର ଦୁଇଟି ଝିଅ ଓ ସ୍ତ୍ରୀଟିଏ। ସେ ଚାରିପ୍ରାଣୀ ବଡ଼ ଦୁଃଖରେ ଚଳୁଥାନ୍ତି। ଚକୁଳିଆ ପଣ୍ଡା ଛଅ ଗାଁ ଗଲେ ମାଣେ ଆଣେ, ନଅ ଗାଁ ଗଲେ ମାଣେ ଆଣେ। ଏକ ଦିନକରେ ପଣ୍ଡା କହିଲା ତାର ସ୍ତ୍ରୀକୁ, ଆଲୋ ପିଠା କଲେ ହୁଅନ୍ତା ନାହିଁ କି? ତାର ସ୍ତ୍ରୀ ପିଇବାକୁ ଦେଲେ। ରାଜା ପୁଅକୁ ଭାରି ଶୋଷ ହେଉଥିବାରୁ ସେ ପିଇଦେଲା। ମନ୍ତ୍ରୀ ପୁଅ ଅଳ୍ପ ପିଇଛି। ଗୋଟେ ବାଳ ଦେଖି କହିଲା, ସଙ୍ଗାତ, ଦେଖିଲଣି କେଡ଼େ ସୁନ୍ଦର ବାଳଟିଏ, ସେ ସ୍ତ୍ରୀ କେଡ଼େ ସୁନ୍ଦର ହୋଇନଥିବ? ବାପ ସାଆନ୍ତକୁ ପଚାରି ସେ ଦୁଇ ଜଣ ଯାକ ସେ ଦୁଇ ସ୍ତ୍ରୀଙ୍କୁ ବିବାହ ହୋଇ ଆସିଲେ। ସାନ ଭଉଣୀ ମୁଣ୍ଡିଆ ମାରି ଆସିଲା। ବଡ଼ ଭଉଣୀ ମୁଣ୍ଡିଆ ମାରି ନ ଆସିବାରୁ ବାପ ସାଆନ୍ତ କୋପ କଲେ। ସାନ ଭଉଣୀ ମନ୍ତ୍ରୀ ଘରେ ରହି ଓଷା କଲା। ବଡ଼ ଭଉଣୀ ରାଜଘରେ ଓଷା ନ କରିବାରୁ ଧନ ସମ୍ପତ୍ତି କୁଆଡ଼େ ଉଭେଇଗଲା। ସାନ ଭଉଣୀ ବୋଲରେ ବଡ଼ ଭଉଣୀ ଓଷା କଲା। ଯେଉଁ ସମ୍ପତ୍ତି ସେଇ ସମ୍ପତ୍ତି ହେଲା। ଦିନକରେ ରାଜାଙ୍କ ଭାଗ୍ୟ ଦାଣ୍ଡରୁ
ନେଇକି ଦି ଭଉଣୀ ରାଜା ଘରେ ମନ୍ତ୍ରୀ ଘରେ ଓଷା କଲେ।
ତାଙ୍କ ଗୋଡ଼ରେ ଗୋଟିଏ ଶଙ୍ଖ ଗଳିବାରୁ ରାଜାଙ୍କୁ କହିଲେ,
ତୁ ମତେ ଉଠ ବସ କରେ ନା।
କ୍ଷୀର ଅରୁଆ ଚାଉଳ ଦିଆହଉଛି। ପୂଜା ହେଲା।
ଭୋଗ ଲଗା ହଉଛି ଅଟକାଳିକୁ ମକର ଚାଉଳ।
ହଳଦୀ ନେ।
ଆଳତି ନିଅରେ।
ଆଳତି ଦେଲୁ ନେନା ଆଳତି ନେ। ଟିକେ ସିଏ ଆଣିବ, ସେ ନିଜେ ଆଣିବ।
ଛାଡ, ମୁଁ ଦେ, ମୁଁ ଧରୁଛି। ବନ୍ଦ କରି ମତେ।
ଭଲ ଦେଖାଯିବ ନା ବନ୍ଦେଇଲେ ସମସ୍ତେ କାଳିକେ। ଏତେ ଜୋରେ ବୁଲାନି ହେ, ଲିକିଯିବ।
ସରିଲା ତ। ଓ ବୋଉ, ହଉ ରହ ରହ, ମୁଁ ମହାପ୍ରଭୁଙ୍କୁ ନମ କରିଦେଇ ଚାବି ଆଣିକି ଯିବା ହାରି।
ଇଏ ଗୋଟେ ଅଦ୍ଭୁତ ପ୍ରକାର ମଣିଷ ଶଳା।
ଓ ବୋଉ, ଆମ ଛତା ନାଇଁ, ଆଣିନି ଆମେ ଛତା। ଆମେ ଆସିଲା ବେଳେ କଣ ବର୍ଷା ହବ?